ଆମ କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ମକର ମହୋତ୍ସବର ସୃଷ୍ଟି ହୋଇଥିଲା। କିନ୍ତୁ ଏ ମହୋତ୍ସବ ଦର୍ଶକଙ୍କୁ ବାନ୍ଧି ରଖିବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ମହୋତ୍ସବ ଯେମିତି ନିଜ ଚମକ ହରାଇଥିବା ଭଳି ମନେ ହେଉଛି। ମହୋତ୍ସବକୁ ଆସୁଥିବା ଦର୍ଶକ ଏହାକୁ ମକର ମେଳା ନୁହେଁ ବରଂ ବିଧାୟକଙ୍କ ମେଳା ବୋଲି କହି ବୁଲୁଛନ୍ତି। ମହୋତ୍ସବର ପରିସରରେ ବିଜେଡି ନେତାଙ୍କ ମାଳ ମାଳ ହୋର୍ଡିଂକୁ ଦେଖି ଦର୍ଶକ ନାପସନ୍ଦ କରିଛନ୍ତି। ସେପରି ମହୋତ୍ସବ ପରିସରରେ ହୋଇଥିବା ଷ୍ଟଲ୍ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ଷ୍ଟଲ୍ ପିଛା 5000 ଟଙ୍କା ନେଇଥିବା ବେଳେ ବ୍ୟବସାୟୀମାନଙ୍କର ବ୍ୟବସାୟ ହେଉନଥିବା ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ସେପଟେ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବକୁ ମିଶନ ଶକ୍ତିର ମାଆମାନେ ସେମାନଙ୍କର ହାତ ତିଆରି ସାମଗ୍ରୀ ଆଣି ଆସିଥିବା ବେଳେ ସେମାନଙ୍କର ବହିନୀ ହୋଇନଥିବା ପ୍ରକାଶ କରିଛନ୍ତି ମାଆମାନେ। ଖାଲି ଏତିକି ନୁହେଁ, ସେମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଦିଆଯାଉନଥିବା ବେଳେ ଶୌଚାଳୟ ବ୍ୟବହାର ପାଇଁ 10 ଟଙ୍କା ଦାବି କରାଯାଉଛି। ଆଉ ଯେଉଁଥିପାଇଁ ସେମାନେ ଖୋଲା ପଡ଼ିଆକୁ ଯାଇ ଶୌଚ ହେବାକୁ ବାଧ୍ୟ ହେଉଥିବା କହିଛନ୍ତି ମାଆମାନେ। ଏ ଘଟଣାକୁ ନେଇ ସ୍ଥାନୀୟ ଆମ୍ ଆଦମୀ ପାର୍ଟିର ବେଗୁନିଆ ବୋଲଗଡ଼ ସଂଯୋଜକ କଳ୍ପତରୁ ପଣ୍ଡା କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଦର୍ଶକ ହେଉନଥିବାରୁ ବିଧାୟକ ମାଗଣା ସାଇକେଲ ଯୋଜନା କରିଛନ୍ତି। କିଭଳି ଦର୍ଶକ ରାତି ପର୍ଯ୍ୟନ୍ତ ରହିବେ ଏବଂ ମହୋତ୍ସବକୁ ଉପଭୋଗ କରିବେ ସେ ନେଇ ଏଭଳି ଲଟେରୀ ସାଇକେଲ ଯୋଜନା କରିଥିବା କହିଛନ୍ତି ବିଧାୟକ।
ନା, କ'ଣ ସୁବିଧା ଅଛି? ସକାଳୁ ତ କିଛି ଖାଇବାକୁ ଦେଉନାହାନ୍ତି। ତାପରେ 12ଟା 2ଟା ବେଳକୁ ଟିକଟ ଦେଉଛନ୍ତି ଭାତ ଯୋଡ଼େ ଖାଇବା ପାଇଁ। ତାପରେ ରାତି 10ଟା ଯାଇକି, ତାପରେ ଲାଟ୍ରିନ୍ ନାହିଁ, କିଛି ନାହିଁ। ଯାଉଛୁ ଯେ 10 ଟଙ୍କା ଦେଲେ ଯାଇକି ଲାଟ୍ରିନ୍ ଭିତରେ ବସିକି ଆସୁଛୁ।
ବ୍ୟବସାୟ ସେମିତିକା କିଛି ହେଉନି, ଆଉ ଇଏ ଖାଇବା ପିଇବା ସେମିତି ନାହିଁ, ଠିକ୍ ନାହିଁ। ଆଉ କ'ଣ ବ୍ୟବସାୟ ତ କିଛି ନାହିଁ, ଖାଇବା ପିଇବା ଠିକ୍ ନାହିଁ। ନିଜେ ହାତରୁ ଆମେ ଖାଇକିରି ଘୋଡ଼ା ଆଗରେ ଡେଉଁଛୁ। ଟିଫିନ୍ ଦେଉନାହାନ୍ତି, ଟିଫିନ୍ ଦିଅନ୍ତି, ଏ ବର୍ଷ ଟିଫିନ୍ ନାହିଁ। 2ଟା, 2:30 କି 3ଟା ବେଳକୁ ଆମକୁ ଖାଇବାକୁ ଟୋକନ ଦେଇକି ଯାଉଛନ୍ତି। ଆଉ ଏମିତି ଆମେ ଅସୁବିଧାରେ ଅଛୁ। ଆଉ ଝାଡ଼ା ଥରଟେ ଗଲି ଲାଟ୍ରିନ୍କି ଯେ ସେ ପଇସା 10 ଟଙ୍କା ନେଲେ, 10 ଟଙ୍କା। ଆଉ ତାହେଲେ ଗହିରକୁ ଯାଉଛୁ ଝାଡ଼ା।
ମକର ମହୋତ୍ସବ ଗୋଟେ ବଡ଼ ବ୍ୟବସାୟ ଇଏ ବୋଲି ଆମେ ଆସିଥିଲୁ ଯାତ୍ରା ନେଇକି, କିନ୍ତୁ ଯେଉଁ ଆଶା ନେଇକି ଆସିଥିଲୁ ସେ ଆଶାଟା ହେଇପାରୁନି। ଲୋକ ବହୁତ କମ୍ ଆସୁଛନ୍ତି ଆଉ ଦୋକାନ ମଧ୍ୟ ବହୁତ ହେଇଯାଇଛି ଏଠି। ଯେଉଁ ଆଶା ନେଇକି ଆସିଥିଲୁ ସେ ବେପାର ସେଇ ହେଉନି।
ମୁଁ କଳ୍ପତରୁ ପଣ୍ଡା, ବେଗୁନିଆ ବୋଲଗଡ଼ ଆମ୍ ଆଦମୀ ପାର୍ଟି ସଂଯୋଜକ। ଆମ ଅଞ୍ଚଳର ଗର୍ବ ଓ ଗୌରବ ମକର ମେଳା। ବିଭିନ୍ନ ପଞ୍ଚାୟତରୁ, ବେଗୁନିଆ ବୋଲଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମା ମାନେ ଏଠିକି ଆସିଛନ୍ତି, ବହୁତ ଆଶା ନେଇକି ଆସିଛନ୍ତି। କିନ୍ତୁ କାଲି ମୁଁ ମା ମାନଙ୍କ ସହିତ ଦେଖା ହେଲି, କଥା ହେଲି, ନା ରହିବାର ସୁବିଧା, ନା ଖାଇବାର ସୁବିଧା, ନା ଶୌଚାଳୟର ସୁବିଧା। ମା ମାନେ ଯେଉଁ ଅସୁବିଧାରେ ଏଠି ରହୁଛନ୍ତି, ମୋ ଆଖିରେ ଲୁହ ଆସିଗଲା। ଯଦି ସେମାନଙ୍କୁ ଉଚିତ ସମ୍ମାନ ଦେଇନପାରିବ, ସେମାନଙ୍କ କଥା ବୁଝି ନପାରିବ, ତାହେଲେ ଏଠିକି ଡାକୁଛ କାହିଁକି? ଏଠି ଆମର ମହିଳା ସାଂସଦ ଅଛନ୍ତି, ମା ଆଉ ମା ମାନଙ୍କ କଥା କହୁଥିବା ସରକାର ଚାଲିଛି, ତଥାପି ମା ମାନଙ୍କର ଯେଉଁ ଅସୁବିଧା, ମୋ ଆଖିରେ ଲୁହ ରହିଲାନି। ତେଣୁ ଏଇଟା କେବଳ ରାଜନୀତିକରଣ ନ ହଉ। ଯେଉଁ ଉଦ୍ଦେଶ୍ୟରେ ଏଇଟା ହେଇଛି, ମକର ମହୋତ୍ସବ ହେଇଛି, ଠାକୁରଙ୍କ ମେଳା ହେଇଛି, ତାର ଉଦ୍ଦେଶ୍ୟ ପୂରଣ ହଉ। କେବଳ ରାଜନୀତିକରଣ ହେବା, ମାଳ ମାଳ ହୋର୍ଡିଂ ଲାଗିବାରେ ଏଇଟା ସୀମିତ ନ ରହୁ।
ଲଟେରୀଟା ଏଇଥିପାଇଁ ଲୋକମାନଙ୍କ ପାଇଁ କରାଯାଇଛି। ଏଥିରେ ଏ ଲଟେରୀରେ କେବଳ ମାଗଣା କୁପନ ଦିଆଯାଉଛି ଲୋକମାନଙ୍କୁ। ଯିଏ ୟା ଭିତରକୁ ଆସୁଛନ୍ତି, ଯିଏ ନେବାକୁ ଚାହୁଁଛନ୍ତି, ମାଗଣାରେ କୁପନ ନେଉଛନ୍ତି ଏବଂ ମାଗଣାରେ କୁପନ ନେଲେ ରାତି 10ଟା ପର୍ଯ୍ୟନ୍ତ ସେମାନେ ଆ ଭିତରେ ରହିବେ। ଆ ଭିତରେ ରାତି 10ଟାରେ ଆମର ଲଟେରୀ ଉଠିବ, ଯାହା ନା ଆସିବ ହେବ। ରାତି 10ଟାରେ କାହିଁକି ରହିବେ? ରାତି 10ଟା ପର୍ଯ୍ୟନ୍ତ ଏଇଥିପାଇଁ ରହିବେ, ଏଇ ଭିତରେ ଅଧିକ ଲୋକ ରହିଲେ, ଚଳପ୍ରଚଳ କଲେ ବେପାରପତ୍ର ଟିକେ ବଢ଼ିବ। ଯେଉଁମାନେ ଆସୁଛନ୍ତି ଏଠି ବେପାର କରିବାକୁ, ସେମାନେ ଟିକେ ଉତ୍ସାହିତ ହେବେ। ତାଙ୍କର ବେପାର ହେଲେ, ଲାଭ ହେଲେ ତ ପୁଣି ଆ ଭିତରକୁ କିଏ ଆସିବେ? ଗୋଟେ ସମୟ ଥିଲା, ମୁଁ ଯେତେବେଳେ ନୂଆ ବିଧାୟକ ଭାବରେ ଆସିଲି, ଏଠି ଏମିତି କମର୍ସିଆଲ ଦୋକାନ ଦିଆଯାଉନଥିଲା। ଧୀରେ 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 ଲୋକମାନଙ୍କର ଆଶା ବିଶ୍ୱାସ ବଢ଼ିଗଲାଣି, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।